ଯେଉଁମାନେ ଭତ୍ତା ପାଇବା କଥା ସେମାନେ ପାଇପାରିନାହାନ୍ତି, ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପାଇବା କଥା ସେଇମାନେ ବି ବଞ୍ଚିତ ଅଛନ୍ତି। ଆଜି ଶୁଣନ୍ତୁ, ବହୁତ ଗୁଡ଼ାଏ ଗାଁ ଅଛି, ଆଜି ବି ଲାଇନ୍ ନାହିଁ, ପିଇବା ପାଣି ନାହିଁ, କମ୍ପ୍ୟୁଟର ସୁବିଧା ନାହିଁ, ନେଟ୍ ଚାଲୁନାହିଁ। ଏଭଳିଆ ଗାଁ ଅଛି, ନେଟ୍ ଚାଲୁନାହିଁ। ସେଇ ଜାଗାରେ KYC update କେମିତି ହେବ? ସେ KYC update କରିବା ପାଇଁ 50-60 କିଲୋମିଟର ଯିବାକୁ ପଡ଼ୁଛି। ଦିନ ରାତି ସାରା ସେ ଜନସେବା କେନ୍ଦ୍ରରେ ଶୋଇକି ରହିବାକୁ ପଡ଼ୁଛି ମାଆମାନଙ୍କୁ। ଏତେ କଷ୍ଟ କରିକି ସୁଦ୍ଧା ସେ ଜଣେ ଯଦି ସୁଭଦ୍ରା ଯୋଜନା ପାଇପାରୁନାହିଁ, ଏଇଟା ସରକାର ବୁଝିବା କଥା ଯେ ସେ କାହିଁକି ପାଇପାରୁନାହିଁ। ସରକାରଙ୍କ ଯୋଜନା ସେଠି କାର୍ଯ୍ୟକାରୀ ହେଇନାହିଁ, ସେଥିପାଇଁ ସେ ଆଜି ସୁଭଦ୍ରା ଯୋଜନାରୁ ବଞ୍ଚିତ। ନବୀନ ବାବୁଙ୍କ ଯେଉଁ ସରକାର ଥିଲା, ସେହି ସମୟରେ ମଧ୍ୟ ଉଚିତ ହିତାଧିକାରୀ ରାସନ କାର୍ଡ଼ ପାଇନଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ପାଇନଥିଲେ। ଆଉ ବର୍ତ୍ତମାନ ସରକାର ମଧ୍ୟ ଯେଉଁମାନେ ପାଇଥିଲେ ତ ତାଙ୍କୁ ଛଡ଼ାଇ ନିଆଯାଉଛି, ଆଉ ଯେଉଁମାନେ ପାଇନାହାନ୍ତି, ଆଜି ଟୋଟାଲ୍ ପାଇନାହାନ୍ତି। ଯେଉଁମାନେ ଘର ଖଣ୍ଡେ ପାଇବା କଥା ସେ ବି ପାଇନାହିଁ, ଯେଉଁମାନେ ଭତ୍ତା ପାଇବା କଥା ସେମାନେ ପାଇପାରିନାହାନ୍ତି, ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପାଇବା କଥା ସେଇମାନେ ବି ବଞ୍ଚିତ ଅଛନ୍ତି। ଆଜି ଶୁଣନ୍ତୁ, ବହୁତ ଗୁଡ଼ାଏ ଗାଁ ଅଛି, ଆଜି ବି ଲାଇନ୍ ନାହିଁ, ପିଇବା ପାଣି ନାହିଁ, କମ୍ପ୍ୟୁଟର ସୁବିଧା ନାହିଁ, ନେଟ୍ ଚାଲୁନାହିଁ। ଏଭଳିଆ ଗାଁ ଅଛି, ନେଟ୍ ଚାଲୁନାହିଁ। ସେଇ ଜାଗାରେ KYC update କେମିତି ହେବ? ସେ KYC update କରିବା ପାଇଁ 50-60 କିଲୋମିଟର ଯିବାକୁ ପଡ଼ୁଛି। ଦିନ ରାତି ସାରା ସେ ଜନସେବା କେନ୍ଦ୍ରରେ ଶୋଇକି ରହିବାକୁ ପଡ଼ୁଛି ମାଆମାନଙ୍କୁ। ଏତେ କଷ୍ଟ କରିକି ସୁଦ୍ଧା ସେ ଜଣେ ଯଦି ସୁଭଦ୍ରା ଯୋଜନା ପାଇପାରୁନାହିଁ, ଏଇଟା ସରକାର ବୁଝିବା କଥା ଯେ ସେ କାହିଁକି ପାଇପାରୁନାହିଁ। ସରକାରଙ୍କ ଯୋଜନା ସେଠି କାର୍ଯ୍ୟକାରୀ ହେଇନାହିଁ, ସେଥିପାଇଁ ସେ ଆଜି ସୁଭଦ୍ରା ଯୋଜନାରୁ ବଞ୍ଚିତ। ଦେଖନ୍ତୁ, ଓଡ଼ିଶା ପ୍ରଗତି ଦଳର ସପ୍ତମ ପ୍ରତିଷ୍ଠା ଦିବସ ଉତ୍ସବ ଆଜି ପାଳନ ହେଲା। ସେହି ଅବସରରେ ଆମେ ଅନେକ ଗୁଡ଼ାଏ ଆଲୋଚନା ମଧ୍ୟରୁ ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି, ଯେ ଚାଷୀ ସମସ୍ୟା ରହିଛି, ଶ୍ରମିକମାନଙ୍କର ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ନାରୀମାନଙ୍କର ସମସ୍ୟା ରହିଛି, ଯେଉଁଟାକି ଆଜି ନାରୀ ଅବହେଳିତ, ଦୁର୍ବଳ, ଅବହେଳା, ଦୁର୍ବଳ, ତାକୁ ନିର୍ଯାତିତ, ବିଭିନ୍ନ ପ୍ରକାର ତାଙ୍କୁ ନିର୍ଯାତନା ଦିଆହେଉଛି, ତ ସରକାର ଆଉ ଶୁଣୁନାହାନ୍ତି। ବେକାରୀ ସମସ୍ୟା ରହିଛି, ଏ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ପୂର୍ବରେ ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ମଧ୍ୟ ବେକାରୀ ସମସ୍ୟା ଉପରେ ଧ୍ୟାନ ଦେଉନାହାନ୍ତି, ଯେଉଁଟାକି ଏଇଟା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉପରେ ଘୋର ଅନ୍ୟାୟ ହେଉଛି।
ସାର୍, ମହିଳାମାନଙ୍କୁ ନେଇକି ଗୋଟେ ରିପୋର୍ଟ ଆସିଛି ଯେ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଚଳିତ ଥର ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବାଦ ପଡ଼ୁଛନ୍ତି। ଏ ବାବଦରେ ସାର୍ କ'ଣ କହିବେ? 1 ଲକ୍ଷ ମହିଳାଙ୍କ ପ୍ରତି ଅନ୍ୟାୟ ହେଉନି? ପ୍ରଥମେ ଦେଲ, ଦ୍ୱିତୀୟ ଥର ଦେବା ଲାଗି କାଟି ଦେଇଛ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଜିରୋ ଫାଇଲ୍ ରିଟର୍ଣ୍ଣ କରିଥିଲେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ବାବଦରେ ବାଦ ପକାଇ ଦେଇଛନ୍ତି ଏବଂ ରାସନ କାର୍ଡ଼ ମଧ୍ୟ ସେମାନଙ୍କର କଟିଯାଇଛି। ଜଣେ ଗରିବ ଲୋକଟା ଆଜ୍ଞା କେମିତି ଚଳିବ?
ଶୁଣନ୍ତୁ, ନବୀନ ବାବୁଙ୍କ ଯେଉଁ ସରକାର ଥିଲା, ସେହି ସମୟରେ ମଧ୍ୟ ଉଚିତ ହିତାଧିକାରୀ ରାସନ କାର୍ଡ଼ ପାଇନଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ପାଇନଥିଲେ। ଆଉ ବର୍ତ୍ତମାନ ସରକାର ମଧ୍ୟ ଯେଉଁମାନେ ପାଇଥିଲେ ତ ତାଙ୍କୁ ଛଡ଼ାଇ ନିଆଯାଉଛି, ଆଉ ଯେଉଁମାନେ ପାଇନାହାନ୍ତି, ଆଜି ଟୋଟାଲ୍ ପାଇନାହାନ୍ତି। ଯେଉଁମାନେ ଘର ଖଣ୍ଡେ ପାଇବା କଥା ସେ ବି ପାଇନାହିଁ, ଯେଉଁମାନେ ଭତ୍ତା ପାଇବା କଥା ସେମାନେ ପାଇପାରିନାହାନ୍ତି, ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପାଇବା କଥା ସେଇମାନେ ବି ବଞ୍ଚିତ ଅଛନ୍ତି। ଆଜି ଶୁଣନ୍ତୁ, ବହୁତ ଗୁଡ଼ାଏ ଗାଁ ଅଛି, ଆଜି ବି ଲାଇନ୍ ନାହିଁ, ପିଇବା ପାଣି ନାହିଁ, କମ୍ପ୍ୟୁଟର ସୁବିଧା ନାହିଁ, ନେଟ୍ ଚାଲୁନାହିଁ। ଏଭଳିଆ ଗାଁ ଅଛି, ନେଟ୍ ଚାଲୁନାହିଁ। ସେଇ ଜାଗାରେ KYC update କେମିତି ହେବ? ସେ KYC update କରିବା ପାଇଁ 50-60 କିଲୋମିଟର ଯିବାକୁ ପଡ଼ୁଛି। ଦିନ ରାତି ସାରା ସେ ଜନସେବା କେନ୍ଦ୍ରରେ ଶୋଇକି ରହିବାକୁ ପଡ଼ୁଛି ମାଆମାନଙ୍କୁ। ଏତେ କଷ୍ଟ କରିକି ସୁଦ୍ଧା ସେ ଜଣେ ଯଦି ସୁଭଦ୍ରା ଯୋଜନା ପାଇପାରୁନାହିଁ, ଏଇଟା ସରକାର ବୁଝିବା କଥା ଯେ ସେ କାହିଁକି ପାଇପାରୁନାହିଁ। ସରକାରଙ୍କ ଯୋଜନା ସେଠି କାର୍ଯ୍ୟକାରୀ ହେଇନାହିଁ, ସେଥିପାଇଁ ସେ ଆଜି ସୁଭଦ୍ରା ଯୋଜନାରୁ ବଞ୍ଚିତ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।